ବିଶିଷ୍ଟ ବ୍ୟବସାୟୀଙ୍କ ଦେହାନ୍ତ। ଅନୁଗୁଳର ଜିଲ୍ଲା ବିଶିଷ୍ଟ ବ୍ୟବସାୟୀ ତଥା ହୋଟେଲ ଶାନ୍ତିର ପରିଚାଳନା ନିର୍ଦ୍ଦେଶକ ଶଙ୍କରାଚାର୍ଯ୍ୟ ପ୍ରଧାନଙ୍କ ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ ୬୫ ବର୍ଷ ହୋଇଥିଲା। ପୁଅ ସମ୍ବିତ, ଝିଅ ମାମୁନି ଏବଂ ସମ୍ପର୍କୀୟମାନେ ଅନ୍ତିମ ଶଯ୍ୟା ନିକଟରେ ଉପସ୍ଥିତ ଥିଲେ। ଗତ କିଛି ମାସ ହେବ କିଡନୀ ଏବଂ ଅନ୍ୟାନ୍ୟ ସମସ୍ୟାରେ ପୀଡ଼ିତ ହୋଇ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବା ସହ କୋମା ଅବସ୍ଥାକୁ ଚାଲିଯାଇଥିଲେ। ସ୍ୱାସ୍ଥ୍ୟରେ କୌଣସି ଉନ୍ନତି ନ ହେବାରୁ ତାଙ୍କୁ ସୋମବାର ଅପରାହ୍ନରେ ଏୟାର ଆମ୍ବୁଲାନ୍ସ ଯୋଗେ ଜିନ୍ଦଲ ଏୟାରପୋର୍ଟ ଦେଇ ଅନୁଗୁଳ ସ୍ଥିତ ବାସଭବନକୁ ଅଣାଯାଇଥିଲା। ରାତି 11ଟା 15ରେ ଡାକ୍ତର ତାଙ୍କୁ ମୃତ ଘୋଷିତ କରିଥିଲେ। ସ୍ୱର୍ଗତ ପ୍ରଧାନ ବସଷ୍ଟାଣ୍ଡ ପୂଜା କମିଟିର ସଭାପତି, ଲାୟନ୍ସ କ୍ଲବ ଏବଂ ହୋଟେଲ ଶିଳ୍ପ ସହିତ ଜଡ଼ିତ ଥିଲେ। ଆଜି ତାଙ୍କ ମର ଶରୀରକୁ ସହର ପରିକ୍ରମା କରାଯାଇଥିଲା। ପରେ ସୁସୁଡ଼ାସ୍ଥିତ ତାଙ୍କ ପୈତୃକ ଘରକୁ ନିଆଯାଇଥିଲା। ସେଠାରୁ ଶେଷକୃତ୍ୟ ସମ୍ପନ୍ନ ପାଇଁ ପୁରୀ ସ୍ୱର୍ଗଦ୍ୱାର ନିଆଯାଇଛି। ତାଙ୍କ ପରଲୋକରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।